ଏଭଳି ଘଟଣା ଘଟିଛି କୋଲନରା ବ୍ଲକ ଅନ୍ତର୍ଗତ ଡୁମୁରିଗୁଡ଼ା ଆଶ୍ରମ ବିଦ୍ୟାଳୟରେ। ଆହତ ଛାତ୍ରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବରରୁ ପ୍ରକାଶ ଯେ, ପ୍ରବୀଣ ହୋଇକା ନାମକ ଚତୁର୍ଥ ଶ୍ରେଣୀର ଛାତ୍ର ମଧ୍ୟାହ୍ନ ଭୋଜନ ପରେ ଖେଳୁଥିବା ବେଳେ ସ୍କୁଲ ଉପର ଦେଇ ଯାଇଥିବା ଉଚ୍ଚ ସମ୍ପନ୍ନ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ଫଳରେ ଛାତ୍ରଟିକୁ ଆଘାତ ଲାଗିବା ସହ ବାମ ଗୋଡ଼, ହାତ ଓ ଶରୀରର କିଛି ଅଂଶ ପୋଡ଼ିଯାଇଛି। ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଟିକୁ ଆଣି ଚିକିତ୍ସା କରାଇଥିବା ବେଳେ ସ୍କୁଲ ଉପର ଦେଇ ବିଦ୍ୟୁତ ତାର ଯାଇଥିବା ନେଇ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସ୍କୁଲ ପକ୍ଷରୁ ଅଭିଯୋଗ ହୋଇଛି।
କେମିତି ହେଲା ରେ ତୋର ଦେହ? କେମିତି ଇଏ ହେଲା? କେମିତି କରେଣ୍ଟ ଲାଗିଗଲା ଟିକେ କହ ତ। ସମସ୍ତେ ଖାଉଥିଲା ବେଳେ କି ନା ତ କ'ଣ କରୁଥିଲୁ ତୁ ସେଠି? କ'ଣ କରୁଥିଲୁ? କାହିଁରେ ଖେଳୁଥିଲୁ?
ଆମର MDM ଘଣ୍ଟେ ବେଳେ ବେଲ୍ ବାଜିଲା ସାର୍। ବେଲ୍ ବାଜିଲା ପରେ ଘଣ୍ଟା ଅଧେ ବେଳକୁ ସେ ଖାଇଲା ପରେ ସେ ଆମର ସ୍କୁଲ ଦେଇକରି 133 କେବି ଲାଇନ୍ ଯାଇଛି। ସେପଟେ ଇଏ ବୋଧେ ଖେଳୁଥିଲା କ'ଣ, ଆମେ ଦେଖିନୁ। ହଠାତ୍ ପିଲାମାନେ କହିଲେ କରେଣ୍ଟ ସାକ୍ ବାଜିଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ। ଘଣ୍ଟା ଅଧେ, ଘଣ୍ଟା ଅଧେ ସାର୍। ହଁ, ଜଣେ ପିଲା ଜଣେ।
ତ କ'ଣ ହେଲା? କେଉଁ କାରଣ ଯୋଗୁଁ ହେଇଥିବ ଭାବୁଛନ୍ତି? ଇଲେକ୍ଟ୍ରିକ୍ ସାର୍ କେମିତି ଲାଗିଲା ସାର୍ ସ୍କୁଲ ଭିତରେ?
ନାଇଁ ସାର୍, ସେଟା ମୁଁ ଦେଖିନି। ସେ ପିଲାମାନେ କହୁଛନ୍ତି କ'ଣ ସେ ବାଡ଼ି ଧରି ଖେଳୁଥିଲା ବୋଲି। ସେତିକି।
ତାପରେ?
ତାପରେ ବାଡ଼ି ଧରି ଖେଳିଲା ବେଳେ ସେ ସକ୍ ମାରିଲା ବେଳେ ପିଲାମାନେ ଦେଖିଲେ। ଦେଖିଲା ପରେ ଆମମାନେ ଡାକିଲେ, ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲେ ସାର୍।
ସାର୍, ଏଇଟା କେବେଠୁ ସେ ତାର ସେମିତି ଓଳି ରହିଛି ଆଉ ଆପଣ କ'ଣ ଅଭିଯୋଗ କେବେ କରିଛନ୍ତି ନା କ'ଣ?
ତାରଟା ପ୍ରାୟ ସେ ସ୍କୁଲ ଆରମ୍ଭରେ ହିଁ ଅଛି ସାର୍। ସେଇଟା ସ୍କୁଲ ଆରମ୍ଭରେ ହିଁ ଅଛି।
ଆପଣ କେତେ
ଆମେ 3-4 ଥର ଖଣ୍ଡେ ଆମର ଥେରବାଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜଣେଇଛୁ, ଜେଇକି ବି ଜଣେଇଛୁ।
ଏବେ ଯାଏଁ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ତାଙ୍କେ?
କିଛି କରିନାହାନ୍ତି।
ଗୌତମ ଉଲାକାଙ୍କ ବ୍ୟୁରୋ ରିପୋର୍ଟ, IYA news.